ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟ ଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ବୈଦିକ ଯୁଗର ସଂସ୍କୃତି ସମ୍ପର୍କରେ। ସଭ୍ୟତା ଓ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଂସ୍କୃତିର ବିକାଶର ଧାରା ତ୍ୱରାନ୍ୱିତ ହେଲେ ହିଁ ସଭ୍ୟତା ବିକାଶ ପଥରେ ଗତି କରିଥାଏ। ଏହି ବିକାଶର ଧାରା ମାଧ୍ୟମରେ ବୈଦିକ ସଭ୍ୟତାର ମୂଳଦୁଆକୁ ସ୍ଥାପନ କରି ଆର୍ଯ୍ୟମାନେ ସେମାନଙ୍କ ସଂସ୍କୃତିକୁ କିଭଳି ଧୀରେ ଧୀରେ ବିକାଶ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆର୍ଯ୍ୟମାନଙ୍କର ଧାର୍ମିକ ଜୀବନଧାରା କେଉଁ ବେଦରେ ପ୍ରତିଫଳିତ ହୋଇଛି? ଉତ୍ତର, ଋଗ୍ବେଦରେ ପ୍ରତିଫଳିତ ହୋଇଛି। ପ୍ରଶ୍ନ 2, ଆର୍ଯ୍ୟମାନେ କାହାକୁ ପୂଜାର୍ଚ୍ଚନା କରୁଥିଲେ? ଉତ୍ତର, ପ୍ରକୃତିର ବିଭିନ୍ନ ଉପାଦାନକୁ, ଯଥା ବାୟୁ, ଜଳ, ବର୍ଷା ଓ ନିଆଁ। ପ୍ରଶ୍ନ 3, ଆର୍ଯ୍ୟମାନେ କାହିଁକି ପ୍ରକୃତିର ଉପାଦାନ ଗୁଡ଼ିକ ପୂଜାର୍ଚ୍ଚନା କରୁଥିଲେ? ଉତ୍ତର, ପ୍ରକୃତିର ଉପାଦାନ ଗୁଡ଼ିକ ସେମାନଙ୍କର ଆୟତ୍ତ ବାହାରେ ଥିବା କାରଣରୁ। ପ୍ରଶ୍ନ 4, ପ୍ରକୃତିର ଉପାଦାନ ଗୁଡ଼ିକ ଆର୍ଯ୍ୟମାନେ କାହାର ସ୍ୱରୂପ ବୋଲି ମନେ କରୁଥିଲେ? ଉତ୍ତର, ପୁରୁଷର ସ୍ୱରୂପ। ପ୍ରଶ୍ନ 5, ଆର୍ଯ୍ୟମାନେ ପ୍ରକୃତିର ଉପାଦାନ ଗୁଡ଼ିକ ପୁରୁଷ ସ୍ୱରୂପ ପ୍ରଦାନ କରି କିଭଳି ପୂଜା କରୁଥିଲେ? ଉତ୍ତର, ମହାମାନବ, ଅତିମାନବ ଓ ଭଗବାନ ସ୍ୱରୂପ। ପ୍ରଶ୍ନ 6, ଆର୍ଯ୍ୟମାନଙ୍କର ଧର୍ମ ବ୍ୟବସ୍ଥାରେ ନାରୀମାନଙ୍କୁ କିଭଳି ସ୍ଥାନ ଦିଆଯାଉଥିଲା? ଉତ୍ତର, ନାରୀମାନଙ୍କୁ ଗୌଣ ସ୍ଥାନ ଦିଆଯାଇ ଅଳ୍ପ ସଂଖ୍ୟକ ନାରୀ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ପ୍ରଶ୍ନ 7, ଆର୍ଯ୍ୟମାନଙ୍କ ସମାଜ କିଭଳି ଥିଲା? ଉତ୍ତର, ପିତୃକୈନ୍ଦ୍ରିକ ସମାଜ। ପ୍ରଶ୍ନ 8, ଆର୍ଯ୍ୟମାନେ ଋଗ୍ବେଦରେ ଦେବତାମାନଙ୍କୁ କେତୋଟି ସ୍ତରରେ ବିଭକ୍ତ କରିଛନ୍ତି? ଉତ୍ତର, ତିନୋଟି ସ୍ତରରେ, ଯଥା ସୂର୍ଯ୍ୟ, ବାୟୁ ଓ ଅଗ୍ନି। ପ୍ରଶ୍ନ 9, ଆର୍ଯ୍ୟମାନଙ୍କ ସମୟରେ କେଉଁ ଦେବତାମାନେ ଅତ୍ୟନ୍ତ ଲୋକପ୍ରିୟ ଦେବତା ଥିଲେ? ଉତ୍ତର, ଇନ୍ଦ୍ର, ଅଗ୍ନି ଏବଂ ସୋମ ଦେବତା। ପ୍ରଶ୍ନ 10, ସୋମ ଦେବତା କାହାର ପ୍ରତୀକ ଥିଲେ? ଉତ୍ତର, ମଦ୍ୟର ପ୍ରତୀକ। ପ୍ରଶ୍ନ 11, କେଉଁ ଦେବତାମାନଙ୍କର ସ୍ତୁତିରେ ଋଗ୍ବେଦରେ ସଂଖ୍ୟାଧିକ ପ୍ରାର୍ଥନା ଦେଖିବାକୁ ମିଳେ? ଉତ୍ତର, ଇନ୍ଦ୍ର, ଅଗ୍ନି ଓ ସୋମ ଦେବତାଙ୍କ ସ୍ତୁତିରେ। ପ୍ରଶ୍ନ 12, ଆର୍ଯ୍ୟମାନେ ନିଜର ପୂର୍ବଜ ବଂଶଧରମାନଙ୍କ ସମ୍ପର୍କରେ କିଭଳି ଧାରଣା ପୋଷଣ କରନ୍ତି? ଉତ୍ତର, ସେମାନଙ୍କର ପୂର୍ବଜ ବଂଶଧର ପଶୁ ନଥିଲେ। ପ୍ରଶ୍ନ 13, ବୈଦିକ ଯୁଗରେ ଦେବତାମାନଙ୍କୁ ଆର୍ଯ୍ୟମାନେ କିଭଳି ମାନ୍ୟତା ଦେଉଥିଲେ? ଉତ୍ତର, ଜଗତର ମଙ୍ଗଳକାରୀ ଭାବେ ମାନ୍ୟତା ଦେଉଥିଲେ। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ଆର୍ଯ୍ୟମାନେ ଯଜ୍ଞକୁଣ୍ଡରେ ଘୃତ ପ୍ରଦାନ କରି ଦେବତାମାନଙ୍କୁ ଆବାହନ କରୁଥିଲେ? ଉତ୍ତର, ଲାଭ ପ୍ରାପ୍ତି ଆଶାରେ। ପ୍ରଶ୍ନ 15, ଆର୍ଯ୍ୟମାନଙ୍କ ସମୟରେ ଦେବତାମାନଙ୍କ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଶକ୍ତି ଥିଲା। ପ୍ରଶ୍ନ 16, ଆର୍ଯ୍ୟମାନେ ଦେବତାମାନଙ୍କୁ କିଭଳି ରୂପରେ ଗ୍ରହଣ କରୁଥିଲେ? ଉତ୍ତର, ବନ୍ଧୁ ରୂପରେ। ପ୍ରଶ୍ନ 17, ଆର୍ଯ୍ୟମାନେ ଦେବତାମାନଙ୍କୁ ଭୟ ନକରି କେଉଁ କେଉଁ ବସ୍ତୁ ପ୍ରଦାନ କରି ଆବାହନ କରୁଥିଲେ? ଉତ୍ତର, ଘିଅ, ଫୁଲ, ଫଳ ଇତ୍ୟାଦି। ପ୍ରଶ୍ନ 18, ଋଗ୍ବୈଦିକ ଯୁଗରେ କେଉଁମାନେ ଦେବକାର୍ଯ୍ୟ ସମ୍ପାଦନା କରୁଥିଲେ? ଉତ୍ତର, ଗୃହସ୍ଥ ନିଜେ। ପ୍ରଶ୍ନ 19, ଋଗ୍ବୈଦିକ ଯୁଗରେ କେଉଁଠାରେ ଦେବ ପୂଜା ଅନୁଷ୍ଠିତ ହେଉଥିଲା? ଉତ୍ତର, ସ୍ୱଗୃହରେ। ପ୍ରଶ୍ନ 20, ଋଗ୍ବୈଦିକ ଯୁଗରେ ଦେବତାମାନେ କେଉଁ ରୂପରେ ପୂଜିତ ହେଉଥିଲେ? ଉତ୍ତର, ପ୍ରତୀକ ରୂପରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।